ମୋ କହିବା କଥା ଶୁଣ, କିଏ କହିଲା କ'ଣ ଉପରୁ ଆସିଛି ବା ନ ଆସିଛି, ସିଏ ସେଇ ବକ୍ତବ୍ୟଟି ତାଙ୍କର ବ୍ୟକ୍ତିଗତ। ମୁଁ ସଦାବେଳେ ଯେ ଭାରତବର୍ଷ ସମ୍ବିଧାନ ସଦାବେଳେ ବାକ୍ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇ ଆସିଛି, ରାଇଟ୍ ଟୁ ଫ୍ରିଡ଼ମ୍ ଉପରେ ଅଛି, ରାଇଟ୍ ଟୁ ଏକ୍ସପ୍ରେସନ୍ ଉପରେ ଅଛି। ତେଣୁ ଗଣତନ୍ତ୍ର ତିଷ୍ଠି ରହୁଛି କେବଳ ସେଥିପାଇଁ। ଆଉ ଜନସାଧାରଣଙ୍କ ଯେଉଁ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁ। ଆଜି ବି ଦିନରେ ମୁଁ ବି ବିଶ୍ୱାସ କରୁଛି।
ସାମ୍ବାଦିକଙ୍କୁ ଦୂରେଇ ରଖିବା ଠିକ୍ ନା ଭୁଲ?
ସେ କଥା କହିଲି ପରା, ଯିଏ ଉକ୍ତି ଦେଇଛନ୍ତି ସିଏ ତାର ଉତ୍ତର ଦେବେ।
ଆପଣଙ୍କୁ ଅନୁଭବ
ମୁଁ ତ ଶୁଣନ୍ତୁ, ମୋର ସବୁ କାର୍ଯ୍ୟକ୍ରମ ତ ସାମ୍ବାଦିକ ଯାଉଛନ୍ତି, ମୁଁ ତ କୋଉଠି ଯାଉନାହାନ୍ତି। ସବୁ କାର୍ଯ୍ୟକ୍ରମ ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ମୋ କାର୍ଯ୍ୟକ୍ରମ ତ ହେଉଛି। ମୁଁ ଏବେ ରଖୁଛି, ଏବେ ସ୍ପେସ୍ ଅନ୍ ହ୍ୱିଲ୍ ଆସୁଛି ଯେଉଁ ଆମ ଇସ୍ରୋର, ହେବ 23 ତାରିଖ, ଏଇ ଯେଉଁ ଗୁରୁବାର ଦିନ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପ୍ରଥମ ଥର ପାଇଁ ଇସ୍ରୋ ଆସୁଛି ଏଠିକି, ପ୍ରଥମ ଥର ପାଇଁ। ସ୍ପେସ୍ ଅନ୍ ହ୍ୱିଲ୍ ବହୁତ ବଡ଼, ପାଖାପାଖି 12,000 ପିଲାଙ୍କୁ ଆମେ ଆଣୁଛୁ ସେ କାର୍ଯ୍ୟକ୍ରମ। ସେଠି ସାମାନ୍ୟ ମୁଁ ଗୋଟିଏ କଥା କହୁଛି, ଯିଏ ସେ ଉକ୍ତିଟି କହିଛନ୍ତି ତାଙ୍କୁ ହିଁ ପଚାର। ମୁଁ ଆପଣମାନଙ୍କ ସ୍ୱାଧୀନତା ଉପରେ ହିଁ, ସ୍ୱାଧୀନତା ହିଁ ବିଶ୍ୱାସ କରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ଜ୍ଞାନ ପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆମ ଗହଣରେ ଆସି ଏବେ ଉପସ୍ଥିତ ରହିଲେ, ଆମକୁ ଉଦ୍ବୋଧିତ କଲେ। ଏଣୁ ଆମେ ଚିରକୃତଜ୍ଞ, କୃତକୃତ୍ୟ ମଧ୍ୟ ଏଇଥିପାଇଁ ଯେ ମାଆମାନଙ୍କ ପାଇଁ ମା ଆସି ଠିଆ ହେଇଗଲା। ମାଆମାନଙ୍କୁ ନେଇ ସ୍ୱତନ୍ତ୍ର ମଞ୍ଚ, ସ୍ୱତନ୍ତ୍ର ସଂଗଠନ, ସ୍ୱତନ୍ତ୍ର ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର ଅଭିଯାନ, ଯାହାର ନାଁ ହେଲା ଜ୍ଞାନ ପ୍ରଭା ମିଶନ, ତାକୁ ଆସି ଉଦ୍ବୋଧିତ କରିଥିବାରୁ ଆମେ ଚିରଉପକୃତ ହୋଇ ରହିଲୁ। ଆଶା କରୁଛୁ ଅଚିରେ ଜ୍ଞାନ ପ୍ରଭା ମିଶନ ଗୋଟିକ ପରେ ଗୋଟିଏ ତାର ପ୍ରକଳ୍ପକୁ ସାକାର କରିବ ଏବଂ ଶ୍ରୀ ଗୁରୁଜୀ, ରାଜ୍ୟପାଳ ମହୋଦୟ ଏବଂ ମହାମହିମ ରାଷ୍ଟ୍ରପତି ଇତ୍ୟାଦି ଯେଉଁ ସ୍ୱପ୍ନ ଅଭିଳାଷ କଥା ଏଠି ନିବେଦନ କଲେ, ତାହା ସେମାନେ ପରିପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ଆମ ରାଷ୍ଟ୍ରପତି ଆସିଥିଲେ ତ ତାଙ୍କର ମାନେ କଥାରୁ ଆମେ ବହୁତ ଖୁସି, ବହୁତ ଖୁସି। ଆମେ ଏଠି ଆସିକି ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ। ରାଷ୍ଟ୍ରପତି ଯାହା କହିଲେ, ମହିଳାମାନଙ୍କୁ କେମିତି ଆଗକୁ ଆଗକୁ ବଢ଼ିବାର ଅଛି, ବାସ୍ ଆମକୁ ସେଇ ତାଙ୍କର କଥା ହଉ କିମ୍ବା କ'ଣ, ସେଇ ସବୁ ଜିନିଷକୁ ଆମେ ଆଗରେ କେମିତି ମାନେ ମନରେ ରଖିକି ଆମେ ଆଗକୁ କେମିତି ବଢ଼ିବୁ, ସେଇଟା ଆମ ନିଜ ମନରେ ଆମେ ସେଇଟାକୁ କନସେନ୍ଟ୍ରେଟ୍ କରିକି ଆମେ ଭଲ ଭଲ ନାଗରିକ କେମିତି ଗଢ଼ି ତୋଳି ବାହାରିବୁ, ସେଇଟା ଆମେ ଚେଷ୍ଟା କରିବୁ।
Was very nice.
Okay, what about President's speech?
It was good.
Was good.
Yeah, the little part in English.
Okay, being an foreigner from you are in Bhubaneswar, Argentina, and you are in Bhubaneswar, and our president is an Odia.
Argentina. Argentina.
So how does it feel to be in Bhubaneswar and listening a speech from an Odia president?
It was very interesting, and it was very nice that she was a woman president. I really enjoyed that. It's the same as in Argentina, so I'm so happy to be here and be part of this.
We feel love. We feel love for the world and anyone. And when I stay with Guruji and my friends, Swamis, my teachers, I feel proud, proud of her. And I felt represented by her because I'm a woman, and being a woman in the world is difficult.
So what is the most catchy line by Madam President?
Sorry?
What is the most catchy line by Madam President?
I don't understand you.
What is the most catchy line by Madam President? The most no, the most line, what was the basic line you loved the most about Madam President's speech?
Yes, I feel the energy because I don't understand Hindi, but I understand my Guruji and I trust him.
ମହାମହିମ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ବହୁତ ଶୁଭ ବାର୍ତ୍ତା ଦେଇକି ଗଲେ। ଧର୍ମ ରକ୍ଷା କରିବା କଥା, ଗୋମାତାଙ୍କୁ ରକ୍ଷା କରିବା କଥା, ଗୋ ସେବା କରିବା କଥା, ନାରୀକୁ ସୁଶିକ୍ଷା ଦେବା କଥା, ସୁସନ୍ତାନ ଅମୃତ ସନ୍ତାନକୁ ସୁଶିକ୍ଷା ଦେବା କଥା, ଏଇଭଳିଆ ବହୁତ କିଛି ଉପଦେଶ ଶିକ୍ଷା ଦେଲେ। ସମସ୍ତ ଲୋକ ବହୁତ ଆନନ୍ଦିତ ପ୍ରଫୁଲ୍ଲିତ ଥିଲେ। ମହାମହିମଙ୍କର ବାର୍ତ୍ତାକୁ ଶୁଣିବା ପାଇଁ ସମସ୍ତେ ବହୁତ ଇଚ୍ଛୁକ ଥିଲେ, ବହୁତ ଖୁସି ହେଲେ। ଋଷିକ୍ଷେତ୍ର ମାଧ୍ୟମରେ ଆମର ସାଧୁସନ୍ଥମାନଙ୍କୁ ଗୋଟେ ରାଜର୍ଷି କ୍ଷେତ୍ର, ଉତ୍କଳ ରାଜର୍ଷି କ୍ଷେତ୍ର ବୋଲି ଆମେ ଗୋଟେ ସଂଗଠନ କରିଛୁ।
ସେଠୁ ଆମର ନବରଙ୍ଗପୁର, ଆମେ ନବରଙ୍ଗପୁରରେ ଆମେ ଆସିଥିଲୁ। ଆମକୁ ସାଧୁ ସନ୍ଥମାନେ ଆମକୁ ବାର୍ତ୍ତା ଦେଲେ, ଏଠି ଆସିବା ପାଇଁ ଆମକୁ ନିମନ୍ତ୍ରଣ ଦେଲେ। ତାପରେ ଆମେ ନବରଙ୍ଗପୁର ଆସିକି ଏଠି ପହଞ୍ଚିଲୁ।
ଯେଉଁ ପ୍ରତିଷ୍ଠା ଦିବସରେ ମହାମହିମ ରାଷ୍ଟ୍ରପତି ଆଜି ତାଙ୍କର ଆଶୀର୍ବଚନ ଦେଲେ, କିଭଳି ଭାବରେ ନାରୀ ଜାତିକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଛଡ଼ା ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଆସିବେ, ସେଥିପାଇଁ ଯେଉଁଭଳି ଭାବରେ ମିଶନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ପ୍ରଶଂସା କରିବା ସହିତ ଆଗାମୀ ଦିନ କିଭଳି ଇଏ ସମାଜକୁ ଏକ ସୁନ୍ଦର ସମାଜ ଦେବା ପାଇଁ ନାରୀ ଜାତିର ଯେଉଁ ଭୂମିକା ରହିଛି ସେ ବିଷୟରେ ମଧ୍ୟ ଆଜି ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ପ୍ରୋତ୍ସାହନ କଲେ, ସମସ୍ତଙ୍କୁ ପ୍ରେରଣା ଦେଲେ। ମାଆମାନଙ୍କୁ ଆଗକୁ ଆସିବା ସହିତ ଆଧ୍ୟାତ୍ମିକ ଦିଗରେ କିଭଳି ନିଜର ଆତ୍ମାକୁ ଚିହ୍ନିବା ଏବଂ ତାକୁ ଏକ ସୁପରିଚାଳନା କରିକି ଏ ସମାଜକୁ ଭଲ ନାଗରିକ ଦେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସେଥିପାଇଁ ମିଶନର ଏ ପ୍ରୟାସକୁ ପ୍ରଶଂସା କରିବା ସହିତ ପୁରା ନାରୀ ଜାତିକୁ ଆଗକୁ ଆଣିବା ପାଇଁ ଆମର ଯେଉଁ କଲଚର ରହିଛି, ଆମର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆଉ ଥରେ ପୁନରାବୃତ୍ତି କରିବା ପାଇଁ ସେ ମନେ ପକାଇ ଦେଇଛନ୍ତି।